ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ଆମ ଚ୍ୟାନେଲରେ ସବସ୍କ୍ରାଇବର୍ସ କାହିଁକି କମିଯାଏ। ତ ଆପଣମାନେ ଦେଖିଥିବେ, ଆପଣମାନେ ଯଦି ଜଣେ ଜଣେ କ୍ରିଏଟର, ଆପଣମାନେ ନିଜେ ବି ଦେଖିଥିବେ, ଆପଣଙ୍କର ଯଦି ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣଙ୍କର 100 ସବସ୍କ୍ରାଇବ୍ ଥିବ, ତା ପରଦିନ ଆପଣମାନେ ପୁଣି ଚେକ୍ କରିବେ, ସେଠି ଆପଣଙ୍କର 90 ପଳେଇ ଆସିଥିବ, 95, 97, 98, କିଛି ନା କିଛି ସବସ୍କ୍ରାଇବର୍ସ କମିଯାଏ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ସବସ୍କ୍ରାଇବର୍ସ କାହିଁକି କମିଯାଏ। ତ ଆଜିର ଭିଡ଼ିଓଟି ଆପଣମାନେ ଡିଟେଲରେ ଦେଖିବେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଯଦି ଆପଣଙ୍କର କମିଯାଉଛି, ତ ଏଇ ଯେଉଁ ପ୍ରୋବ୍ଲେମଟି ଯଦି ହେଉଛି, ତାହେଲେ ଦେଖନ୍ତୁ, ସେ ଆଜିର ଭିଡ଼ିଓ ଦେଖୁଛନ୍ତି, ଜୀବନରେ କେବେ ବି ଆପଣଙ୍କର ସବସ୍କ୍ରାଇବ୍ କମିବନି, ଅବଶ୍ୟ ବଢ଼ିବ। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବି ବହୁତ ସାରା ଇନଫର୍ମେସନ୍ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। ପ୍ରଥମ କଥା, ଫାଷ୍ଟ ଦେଖନ୍ତୁ ଆପଣଙ୍କର ଚ୍ୟାନେଲରେ ସବସ୍କ୍ରାଇବର୍ସ କାହିଁକି କମିଯାଏ। ମାନେ ଆମେ ଏମିତି କିଛି ପିଲା ଅଛନ୍ତି ଯେଉଁମାନେ କି କିଛି ଭାବନ୍ତି, ଯେଉଁମାନେ ସପୋଜ ଆପଣଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତି, ଯେତେବେଳେ ସେମାନଙ୍କୁ ଜଣା ପଡ଼ିଯାଏ ଯେ ଏଇ ଚ୍ୟାନେଲକୁ ମୁଁ ସବସ୍କ୍ରାଇବ୍ କଲେ ଇଏ ପଇସା କମାଉଛି, ଇଏ ପଇସା ପାଉଛି ସେ କ୍ରିଏଟରଟି, ସେତେବେଳେ ସେ ଲୋକଟି କ'ଣ କରେ ନା ଅନସବସ୍କ୍ରାଇବ୍ କରିଦିଏ, ଖାଲି ଭିଡ଼ିଓ ଦେଖେ। ଠିକ୍ ଅଛି। କିନ୍ତୁ ସେଇଟା ହେଉଛି ସବୁଠୁ ଗୋଟେ ଭୁଲ ମାନେ ଡିସିସନ୍ ଗୋଟେ, ଯେଉଁଟାକି ତାକୁ ଜଣା ନଥାଏ ଯେ ଲୋକ ସବସ୍କ୍ରାଇବ୍ କଲେ ଟଙ୍କା ପାଆନ୍ତିନି। ଯେଉଁମାନେ ଭିଡ଼ିଓ କ୍ରିଏଟ୍ କରନ୍ତି, ସେମାନଙ୍କ ଭିଡ଼ିଓ ଚାଲିଲେ, ଭିଡ଼ିଓ ଲୋକ ଦେଖିଲେ ସେମାନେ ପଇସା କମାନ୍ତି। ଠିକ୍ ଅଛି। ଏ ଟାଇପ୍ର ବହୁତ କମ୍ ଲୋକ ଅଛନ୍ତି। ଆଉ ଗୋଟେ ମେନ୍ ପଏଣ୍ଟ, ମେନ୍ କଥା ହେଲା, ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣଙ୍କର ଭିଡ଼ିଓ ଆପଣମାନେ ଅପଲୋଡ଼ କରୁଛନ୍ତି, ଆଉ ସପୋଜ ଆପଣଙ୍କର ଗୋଟେ ବ୍ଲଗିଂ ଚ୍ୟାନେଲ୍, ଠିକ୍ ଅଛି। ଆପଣଙ୍କ ବ୍ଲଗିଂ ଚ୍ୟାନେଲରେ ଆପଣଙ୍କର 100 ସବସ୍କ୍ରାଇବର୍ସ ଅଛି, ଠିକ୍ ଅଛି। ଆପଣ କିଛି ଦିନ ବ୍ଲଗିଂ ଅପଲୋଡ଼ କଲେ, ବ୍ଲଗିଂରେ ଯେତେବେଳେ କିଛି ଦିନ ଭିତରେ ଆପଣଙ୍କର ଭ୍ୟୁଜ୍ ଟିକେ ଡାଉନ୍ ହେଲା, ସେଇଠୁ ଆପଣ କ'ଣ କଲେ ନା ଜବ୍ ରିଲେଟେଡ଼ ଭିଡ଼ିଓ ବାହାରିଛି, ଯେଉଁଟାକି ଜବ୍ର ଭେକେନ୍ସି, ଆପଣ ସେ ଜବ୍ ଭେକେନ୍ସିର ଭିଡ଼ିଓଟି ଦେଇଦେଲେ, ନହେଲେ ଅଲଗା କୌଣସି ଯାତ୍ରା ଫାତ୍ରା ଭିଡ଼ିଓ ଗୋଟେ ଦେଇଦେଲେ, ଠିକ୍ ଅଛି। ଆପଣଙ୍କର ସହିତ ଯେଉଁ ଅଡ଼ିଏନ୍ସ ମାନେ ଯୋଡ଼ି ହେଇଛନ୍ତି, ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆପଣଙ୍କ ବ୍ଲଗିଂକୁ ଦେଖିକି ଆପଣଙ୍କୁ ସପୋର୍ଟ କରିକି, ମାନେ ଆପଣଙ୍କୁ ସପୋର୍ଟ କରିବା ପାଇଁ ବ୍ଲଗିଂକୁ, ଠିକ୍ ଅଛି, କି ଆପଣଙ୍କୁ ଦେଖିବା ପାଇଁ, କିନ୍ତୁ ଆପଣ ତା ଭିତରେ ଯଦି ଅଲଗା କାଟାଗୋରୀର ଭିଡ଼ିଓ କିଛି ମିକ୍ସିଂ କରିକି ପକାଇ ଦିଅନ୍ତି, ସେଇ ନୋଟିଫିକେସନ୍ଟି ଯେତେବେଳେ ଯିବ ଅଡ଼ିଏନ୍ସ ପାଖକୁ, ସେତେବେଳେ ସିଏ ମାନେ ବିରକ୍ତ ହେବ। ସିଏ ଚାହୁଁନଥିବ ସେଭଳି କଣ୍ଟେଣ୍ଟ ଦେଖିବା ପାଇଁ। ଆପଣ ଗୋଟେ ଟାଇପ୍ର କଣ୍ଟେଣ୍ଟ ମାନେ ଆପଣ ଅପଲୋଡ଼ କରୁଥିବେ, ସେଇ କଣ୍ଟେଣ୍ଟକୁ ଦେଖିକି ସିଏ ଆସିକି ଆପଣଙ୍କ ସହିତ ଯୋଡ଼ି ହେଲା, କିନ୍ତୁ ମଝିରେ ଆପଣ ଅଲଗା ଟାଇପ୍ର କଣ୍ଟେଣ୍ଟ ଦେବେ, ଯେଉଁଥିରେ କି ତାଙ୍କୁ ବିରକ୍ତ ସେମାନେ ହୁଅନ୍ତି, ଯେଉଁମାନେ ଅଡ଼ିଏନ୍ସ ମାନେ। ସେଇଠୁ ସେମାନେ କ'ଣ କରନ୍ତି ନା ଅନସବସ୍କ୍ରାଇବ୍ ବି କରିଦିଅନ୍ତି। ତ ଇଏ ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯେଉଁଥିରେ କି ପ୍ରତ୍ୟେକଟି କ୍ରିଏଟର ନୁହଁ, କିଛି କିଛି କ୍ରିଏଟର ଅଛନ୍ତି, ସେମାନଙ୍କୁ ଜଣା ପଡ଼େନି। ସେମାନେ ଭାବନ୍ତି ଯେ ଆମ ସବସ୍କ୍ରାଇବର୍ସ କମୁଛି କାହିଁକି। ଏଇ ଯେଉଁ ପ୍ରୋବ୍ଲେମଟି ଆପଣମାନେ କେବେ କରିବେନି। ଆପଣଙ୍କ ଚ୍ୟାନେଲରେ ଯେଉଁ କାଟାଗୋରୀର ଭିଡ଼ିଓ ଆପଣ ଅପଲୋଡ଼ କରୁଛନ୍ତି, ସେଇ କାଟାଗୋରୀରେ ଆପଣମାନେ ଭିଡ଼ିଓ ଅପଲୋଡ଼ କରିବେ। ଅବଶ୍ୟ ଭ୍ୟୁଜ୍ ଆସୁନି ତ ଭ୍ୟୁଜ୍ ନ ଆସୁ, ତଥାପି ଅପଲୋଡ଼ କରିବେ। ଯଦି ଅଲଗା ଟାଇପ୍ର ଆପଣ ଭିଡ଼ିଓ ପାଉଛନ୍ତି, ତାହେଲେ ଅଲଗା ଗୋଟେ ଚ୍ୟାନେଲ୍ ଖୋଲି ଦିଅନ୍ତୁ। ତା ମଝିରେ ମାନେ ମିଶେଇ ସୁଝେଇକି ଏଥିରୁ ସେଥିରୁ ଏମିତି ଭିଡ଼ିଓ ଆପଣମାନେ ଅପଲୋଡ଼ କରିବେ ନାହିଁ, ଯେଉଁଥିରେ କି ଆପଣଙ୍କର ସବସ୍କ୍ରାଇବର୍ସ କମିବାର 100% ଚାନ୍ସ ଅଛି। ଠିକ୍ ଅଛି। ଏ ଟାଇପ୍ର ଯଦି ଆପଣମାନେ ନ କରନ୍ତି, ଦେଖିବେ ଆପଣଙ୍କର ସବସ୍କ୍ରାଇବର୍ସ ଅବଶ୍ୟ ଯେତିକି ଅଛି ସେତିକି ରହିବ, କେବେ କମିବନି। କମିବାର ମୁଖ୍ୟ କାରଣ ହେଉଛି ଆପଣମାନେ ଅଡ଼ିଏନ୍ସକୁ କୁହନ୍ତିନି କି ଇଆଡ଼େ ସିଆଡ଼େ ବୁଲେଇବା। ଗୋଟେ ଜିନିଷ ଆଜି ଦେଲେ, ପୁଣି କାଲି ଆଉ ଗୋଟେ ଜିନିଷ ଦେବେ। ଗୋଟିଏ ଟାଇପ୍ର ଜିନିଷ ରଖିବେ, ଯେଉଁ ଅଡ଼ିଏନ୍ସ ଆସିବେ ସେ ଯୋଡ଼ି ହେଇକି ରହିଲେ, ସେ କେବେ ବାହାରିବେ ନାହିଁ। ତ ଇଏ ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଏ କଥାକୁ ଧ୍ୟାନ ଦେବେ। ମାନେ ଯଦି ଭାବୁଥିବେ ଯେ ମୋର ବି ମାନେ ଚ୍ୟାନେଲ୍ ବି ଛୋଟ, ମୁଁ ଆପଣଙ୍କୁ ଏସବୁ କଥା କ'ଣ କହୁଛି? ତ ଦେଖନ୍ତୁ, ଚ୍ୟାନେଲ୍ ଛୋଟ ହେଲେ କ'ଣ ହେଲା, କିନ୍ତୁ ମୋର ଯେଉଁ ଏକ୍ସପିରିଏନ୍ସଟି ଅଛି ସେଇ ହିସାବରେ ମୁଁ ଆପଣମାନଙ୍କୁ କହିଲି। କାହିଁକିନା ମୋର ବି ବେଳେବେଳେ ମାନେ ସବସ୍କ୍ରାଇବର୍ସ କମିଯାଏ, ସେଇଟାକୁ ମୁଁ ଦେଖେ କାହିଁକି କମେ। ଆଉ ବଡ଼ ବଡ଼ କ୍ରିଏଟରମାନଙ୍କ ପାଖରୁ ବି ମୁଁ ଶୁଣିଛି, ଏଇ କାରଣରୁ ବି ଆମର ହୁଏ। ତ ଆଶା କରୁଛି ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ବୁଝିପାରିଥିବେ। ଯଦି ବି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ ଆମ ଚ୍ୟାନେଲ୍ ମାଧ୍ୟମରେ। Thank you.